ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଜୁଲାଇ 6 ତାରିଖରେ ପ୍ରକାଶ ପାଇବ ମାଟ୍ରିକର ରେଜଲ୍ଟ। ୱେବସାଇଟ୍ ଏବଂ ଏସ୍ଏମ୍ଏସ୍ ମାଧ୍ୟମରେ ଜାଣିପାରିବେ ଛାତ୍ରଛାତ୍ରୀ। ଦେଖନ୍ତୁ ପୁରା ପ୍ରୋସେସ୍, କେମିତି ଦେଖିବେ ରେଜଲ୍ଟ। ତେବେ ମାଟ୍ରିକର ଫଳାଫଳ ଆସନ୍ତା 6 ତାରିଖରେ ପ୍ରକାଶ ପାଇବ। କଟକ ବୋର୍ଡ ଅଫିସର ଦିନ 1 ସମୟରେ ପ୍ରକାଶ ପାଇବ ରେଜଲ୍ଟ। ଏହାପରେ ୱେବସାଇଟ୍ ଉପଲବ୍ଧ ହେବ ମାଟ୍ରିକ ଫଳାଫଳ। ଦୁଇଟି ୱେବସାଇଟ୍ରେ ଛାତ୍ରଛାତ୍ରୀ ରେଜଲ୍ଟ ଦେଖିପାରିବେ। www.bseodisha.nic.in ବା www.bseodisha.ac.inରେ ଉପଲବ୍ଧ ହେବ ପରୀକ୍ଷା ଫଳ। ଇଣ୍ଟରନେଟ୍ ନଥିଲେ ଏସ୍ଏମ୍ଏସ୍ ମାଧ୍ୟମରେ ମିଳିବ ମାଟ୍ରିକ ରେଜଲ୍ଟ। OR10 ଏବଂ ନିଜର ରୋଲ୍ ନମ୍ବର ଟାଇପ୍ କରି 5676750 ନମ୍ବରକୁ ଏସ୍ଏମ୍ଏସ୍ କଲେ ମିଳିଯିବ ଆପଣଙ୍କର ରେଜଲ୍ଟ। ପରୀକ୍ଷା ଫଳ ବାହାରିବା ପରେ ଯେଉଁ ଛାତ୍ରଛାତ୍ରୀ ନିଜର ରେଜଲ୍ଟରେ ଅସନ୍ତୁଷ୍ଟ ଥିବେ, ରିଚେକ୍ ପାଇଁ ଆବେଦନ ମଧ୍ୟ କରିପାରିବେ। ରିଚେକ୍ ନେଇ ସମ୍ପୂର୍ଣ୍ଣ ତଥ୍ୟ ମାଟ୍ରିକ ରେଜଲ୍ଟର ପ୍ରକାଶ ପାଇବା ପରେ ଦିଆଯିବ। ପରବର୍ତ୍ତୀ ଖବର, ସୃଷ୍ଟି ହୋଇଗଲା ଲଘୁଚାପ କ୍ଷେତ୍ର। ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ଦକ୍ଷିଣ ଝାଡ଼ଖଣ୍ଡ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ହେବା ଫଳରେ ଆଜି ଉତ୍ତର ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଝାଡ଼ଖଣ୍ଡ, ଗଙ୍ଗୀୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଅଛି। ଏହି ଘୂର୍ଣ୍ଣିବଳୟଟି ବାୟୁମଣ୍ଡଳର 5.8 କିଲୋମିଟର ଯାଏଁ ବ୍ୟାପିଅଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନାଟି ଦିଆଯାଇଅଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଏହି ଲଘୁଚାପ କ୍ଷେତ୍ର ପ୍ରଭାବରେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରହିବ। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଛେଚିବାର ସମ୍ଭାବନାଟି ଅଧିକ ରହିଅଛି। ଲଘୁଚାପ କ୍ଷେତ୍ର ପ୍ରଭାବରେ ଗଞ୍ଜାମ, ଗଜପତି, ନୟାଗଡ଼, କନ୍ଧମାଳ, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲାରେ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ଆକଳନଟି କରାଯାଇଅଛି। ସାରା ରାଜ୍ୟର ମୌସୁମୀ ସକ୍ରିୟ ରହିଅଛି, ତେଣୁ ବର୍ଷାର ପରିମାଣ ବଢ଼ିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଅନୁମାନଟି କରାଯାଉଅଛି। ପରବର୍ତ୍ତୀ ଖବର, ଟ୍ରାଫିକର କେଉଁ ନିୟମ ଭାଙ୍ଗିଲେ କେତେ ଭରିବେ ଜରିମାନା, ଲିଷ୍ଟ ଦେଖି ହୁଅନ୍ତୁ ସାବଧାନ। ତେବେ ସଡ଼କ ଦୁର୍ଘଟଣା ଘଟଣାକୁ କମ୍ କରିବା ପାଇଁ ଭାରତ ସରକାର ନିରନ୍ତର ଭାବରେ ଚେଷ୍ଟା କରିଚାଲିଛନ୍ତି। ଦେଶରେ ଲାଗୁ ଟ୍ରାଫିକ ନିୟମର ଉଲ୍ଲଂଘନ ମାମଲାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଅଛି। ଚଳିତ ବର୍ଷ ମାର୍ଚ୍ଚରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଦେଇଥିବା ସୂଚନା ଅନୁସାରେ 2021-22ରେ ସମଗ୍ର ଦେଶରେ ଟ୍ରାଫିକ ନିୟମ ଉଲ୍ଲଂଘନ ମାମଲାରେ 1898.73 କୋଟି ଟଙ୍କାର 1.98 କୋଟି ଟଙ୍କା ଚାଲାଣ କାଟାଯାଇଥିଲା। ଏପରି ସ୍ଥିତିରେ ଯଦି ଆପଣ ଯିବା ସମୟରେ ଟ୍ରାଫିକ ନିୟମର ଉଲ୍ଲଂଘନ କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଏହା ଫଳରେ ଆପଣଙ୍କର ପକେଟ୍ ଖାଲି ହୋଇପାରେ। ତେବେ ଆସନ୍ତୁ ଜାଣିବା କେଉଁ ଟ୍ରାଫିକ ନିୟମ ଭାଙ୍ଗିଲେ କେତେ ଟଙ୍କା ଜରିମାନା ଦେବାକୁ ପଡ଼ିବ। ତେବେ ବିନା ସିଟ୍ ବେଲ୍ଟରେ ଗାଡ଼ି ଚଳାଇଲେ 1000 ଟଙ୍କା ଜରିମାନା, ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଳାଇଲେ 5000 ଟଙ୍କା, ଓଭର ସ୍ପିଡ଼ିଂ ଗାଡ଼ି ଚଳାଇଲେ 2000 ଟଙ୍କା, ନିଶାରେ ଗାଡ଼ି ଚଳାଇଲେ 10,000 ଟଙ୍କା ଜରିମାନା ଓ 6 ମାସ ଜେଲ୍ ଦଣ୍ଡ ମଧ୍ୟ ମିଳିପାରେ। ଦ୍ୱିତୀୟ ଥର ପାଇଁ ମଦ୍ୟପାନ କରି ଗାଡ଼ି ଚଳାଉଥିବା ବେଳେ ଧରାପଡ଼ିଲେ 15,000 ଟଙ୍କା ଜରିମାନା, ବିନା ବୀମାରେ ଗାଡ଼ି ଚଳାଇଲେ 5000 ଟଙ୍କା ଜରିମାନା ଏବଂ 3 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ମଧ୍ୟ ମିଳିପାରେ। ନାବାଳକ ଗାଡ଼ି ଚଳାଇଲେ ପିତାମାତାଙ୍କୁ 25,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ବିନା ହେଲମେଟରେ ବାଇକ୍ ଚଳାଇଲେ 1000 ଟଙ୍କା ଜରିମାନା, ଆର୍ସି ବିନା ଗାଡ଼ି ଚଳାଇଲେ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯିବ। ପରବର୍ତ୍ତୀ ଖବର, ଜୁଲାଇ ଶେଷ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ ଦୁଇର ପରୀକ୍ଷା ଫଳ। ତେବେ ଜୁଲାଇ ଶେଷ ସପ୍ତାହରେ ପ୍ରକାଶ ପାଇବ ଦ୍ୱାଦଶର ରେଜଲ୍ଟ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ସୂଚନା ଦେଇଛନ୍ତି। ଚଳିତ ବର୍ଷ ଏପ୍ରିଲ 28 ତାରିଖରେ ଯୁକ୍ତ ଦୁଇ ପରୀକ୍ଷା ହୋଇଥିଲା। ମୋଟ 3,21,508 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ କଳାରେ 2,13,432 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ବିଜ୍ଞାନରେ 78,077 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେହିପରି ବାଣିଜ୍ୟରେ 24,136 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଧନ୍ଦାମୂଳକ ଶିକ୍ଷାର 5863 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ଜଣାପଡ଼ିଅଛି। ଏଥିପାଇଁ ମୋଟ 1133ଟି ପରୀକ୍ଷା କେନ୍ଦ୍ର ଏବଂ 202ଟି ପରିଚାଳନା ହବ୍ କରାଯାଇଥିଲା। ପ୍ରଥମ ଦିନରେ କଳା ଏବଂ ବାଣିଜ୍ୟ ଛାତ୍ରଛାତ୍ରୀ ଏମ୍ଆଇଏଲ୍ ଓଡ଼ିଆ ବିଷୟରେ ପରୀକ୍ଷାଟି ଦେଇଥିଲେ। ପରବର୍ତ୍ତୀ ଖବର, ଡାଇବେଟିସ୍, ହାଇ ବ୍ଲଡ୍ ପ୍ରେସର, ମୁଣ୍ଡବଥା ରୋଗୀମାନଙ୍କ ପାଇଁ ଖୁସି ଖବର। 84ଟି ଔଷଧର ଖୁଚୁରା ମୂଲ୍ୟ ସ୍ଥିର କଲା ଏନ୍ପିପିଏ। ତେବେ ଡାଇବେଟିସ୍, ହାଇ ବ୍ଲଡ୍ ପ୍ରେସର, ମୁଣ୍ଡବିନ୍ଧା ରୋଗୀମାନଙ୍କ ପାଇଁ ଖୁସି ଖବର। ଏଣିକି ଦୋକାନୀମାନେ ଏହି ସମସ୍ତ ରୋଗର ଔଷଧ ଉପରେ ଅଧିକ ମୂଲ୍ୟ ନେଇପାରିବେ ନାହିଁ। ଜାତୀୟ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ଏନ୍ପିପିଏ ଦ୍ୱାରା ଉପରୋକ୍ତ ରୋଗ ସହ ଜଡ଼ିତ ଔଷଧର ମୂଲ୍ୟ ସ୍ଥିର କରିଅଛି। ଏନ୍ପିପିଏ ପକ୍ଷରୁ 84ଟି ଔଷଧର ଖୁଚୁରା ମୂଲ୍ୟ ସ୍ଥିର କରାଯାଇଅଛି। ଏହି ପରିପ୍ରେକ୍ଷୀରେ ଔଷଧର ମୂଲ୍ୟ ନିୟନ୍ତ୍ରଣ ନିର୍ଦ୍ଦେଶନାମା 2013 ଅନ୍ତର୍ଗତ କ୍ଷମତାକୁ ବ୍ୟବହାର କରାଯାଇଅଛି। ଏନେଇ ଏନ୍ସିପି ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଅଛି।
ପରବର୍ତ୍ତୀ ଖବର, ଶ୍ରୀଲଙ୍କା ବାଟରେ ପାକିସ୍ତାନ, ଦୋହଲାଣି ଅର୍ଥନୈତିକ ବ୍ୟବସ୍ଥା। ତେବେ ଧୀରେ ଧୀରେ ଅର୍ଥନୈତିକ ସ୍ତରରେ ଦୁର୍ବଳ ହେଉଛି ପାକିସ୍ତାନ। ଅର୍ଥନୈତିକ ସଙ୍କଟ ମଧ୍ୟରେ ପାକ୍ ଛନ୍ଦି ହୋଇଯାଇଅଛି। ଶ୍ରୀଲଙ୍କା ପରେ ପାକିସ୍ତାନରେ ଅର୍ଥନୈତିକ ସଙ୍କଟ ଦେଖାଦେଲାଣି, କାରଣ ବାଣିଜ୍ୟ କ୍ଷେତ୍ରରେ ପାକିସ୍ତାନ ଦୁର୍ବଳ ହେଉଅଛି। ଗତ ଆର୍ଥିକ ବର୍ଷରେ ପାକିସ୍ତାନର ବାଣିଜ୍ୟ କାରବାର 48.66% ବିଲିୟନ ଡଲାର ପହଞ୍ଚିଅଛି, ଯାହାକି ଗୋଟିଏ ବର୍ଷ ପୂର୍ବରୁ 30.96 ବିଲିୟନ ଡଲାରରେ ରହିଥିବା ବେଳେ ଏହା 57 ପ୍ରତିଶତକୁ ବୃଦ୍ଧି ପାଇଅଛି। ପାକିସ୍ତାନର ଏକ ଖବରକାଗଜ ଦ ଡନ୍ ଏନେଇ କିଛି ତଥ୍ୟ ପ୍ରକାଶ କରିଅଛି। ରିପୋର୍ଟ ଅନୁଯାୟୀ, ଶାହବାଜ ଶରୀଫ ସରକାର ମେ ମାସରେ 800ରୁ ଅଧିକ ବିଳାସପୂର୍ଣ୍ଣ ସାମଗ୍ରୀ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ହେଲେ ତଥାପି ପାକିସ୍ତାନ ବାଣିଜ୍ୟ କାରବାର ନିଅଣ୍ଟ ଦେଖାଯାଇଅଛି। ଦ ଡନ୍ର ପ୍ରକାଶ କରିଥିବା ରିପୋର୍ଟରେ ଗତ ଜୁନ୍ ମାସରେ ପାକିସ୍ତାନ ବାଣିଜ୍ୟ କାରବାରରେ ବ୍ୟାପକ କ୍ଷତି ଦେଖାଦେଇଅଛି। ପରବର୍ତ୍ତୀ ଖବର, ଭକ୍ତମାନେ ଆଘାତ, ରଥରୁ ତଳକୁ ଓହ୍ଲାଉଥିବା ବେଳେ ଅଘଟଣ, ସେବାୟତଙ୍କ ସହ ତଳକୁ ଖସି ପଡ଼ିଲେ କାଳିଆ ଠାକୁର। ତେବେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଜରାସିଂହା ଗାଁରେ ରଥଯାତ୍ରା ସମୟରେ ଘଟିଥିବା ଘଟଣା ଆଲୋଡ଼ନ ସୃଷ୍ଟି କରିଅଛି। ରଥଟଣା ଶେଷ ହୋଇ ଶ୍ରୀ ଜଗନ୍ନାଥ ମାଉସୀ ଘରେ ପହଞ୍ଚିବା ପରେ ସେବାୟତମାନେ ତାଙ୍କୁ ପହଣ୍ଡିରେ ତଳକୁ ଓହ୍ଲାଉଥିବା ବେଳେ ଘଟଣାଟି ଘଟିଥିଲା। ଶ୍ରୀ ଜଗନ୍ନାଥଙ୍କ ବିଗ୍ରହଙ୍କୁ ସେବାୟତମାନେ ଧରି ସିଡ଼ିରେ ତଳକୁ ଓହ୍ଲାଉଥିବା ସମୟରେ ରଥଟି ପଛକୁ ଗଡ଼ି ଯାଇଥିଲା। ଫଳରେ ରଥରେ ଡେରା ହୋଇଥିବା ସିଡ଼ିଟି ସିଧା ତଳେ ପଡ଼ିଯାଇଥିଲା। ତା ସହ ସେବାୟତ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ବିଗ୍ରହ ବି ତଳେ ଖସି ପଡ଼ିଥିଲା। ପରବର୍ତ୍ତୀ ଖବର, ଫେମିନା ମିସ୍ ଇଣ୍ଡିଆ 2022ର ମୁକୁଟ ପିନ୍ଧିଲେ କର୍ଣ୍ଣାଟକର ସୁନ୍ଦରୀ ସିନି। ତେବେ ଚଳିତ ବର୍ଷ ଅର୍ଥାତ୍ 2022ର ଫେମିନା ମିସ୍ ଇଣ୍ଡିଆ ମୁକୁଟ ପିନ୍ଧିଛନ୍ତି କର୍ଣ୍ଣାଟକର ସୁନ୍ଦରୀ ସିନି ସେଠୀ। ଜୁଲାଇ 3ରେ ମୁମ୍ବାଇ ଜିଓ ୱାର୍ଲଡ କନଭେନସନ ସେଣ୍ଟର ଫେମିନା ମିସ୍ ଇଣ୍ଡିଆ 2022ର ଗ୍ରାଣ୍ଡ ଫିନାଲେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଏକ ସୁନ୍ଦର ପ୍ରକ୍ରିୟାରେ କର୍ଣ୍ଣାଟକ ସୁନ୍ଦରୀ ସିନି ସେଠୀ ମିସ୍ ଇଣ୍ଡିଆ 2022ର ମୁକୁଟ ପିନ୍ଧିଥିଲେ। ଏହା ସହ ରାଜସ୍ଥାନର ରୁବଲ ଶେଖାୱତ ମିସ୍ ଇଣ୍ଡିଆ 2022ର ପ୍ରଥମ ରନର୍ସ ଅପ୍ ହୋଇଥିବା ବେଳେ ଉତ୍ତରପ୍ରଦେଶର ସିନିତା ଚୌହାନ ସେକେଣ୍ଡ ରନର୍ସ ଅପ୍ ହୋଇଥିଲେ। ସବୁଥର ପରି ଏଥର ମଧ୍ୟ 31 ଜଣ ପ୍ରତିଯୋଗିତାଙ୍କୁ ପଛରେ ପକାଇ କର୍ଣ୍ଣାଟକର ଝିଅ ସିନି ଫେମିନା ମିସ୍ ଇଣ୍ଡିଆ 2022ର ମୁକୁଟ ପିନ୍ଧିଛନ୍ତି। ଏହି କାର୍ଯ୍ୟକ୍ରମରେ ବଲିଉଡର ସେଲିବ୍ରିଟିମାନଙ୍କ ଜଲୱା ଦେଖିବାକୁ ମିଳିଥିଲା। ଏଥିରେ ଜଜ୍ ଭାବରେ ମଲାଇକା ଆରୋରା, ନେହା ଧୁପିଆ, ଡିନୋ ମୋରିଆ, ରାହୁଲ ଖାନ୍ନା, ରୋହିତ ଗାନ୍ଧୀ ଆଦି ସାମିଲ ହୋଇଥିଲେ। ଏହା ସହ ଭାରତୀୟ ମହିଳା କ୍ରିକେଟ ଦଳର ପୂର୍ବତନ କ୍ୟାପ୍ଟେନ୍ ମିତାଲି ରାଜ ବି ଏହି ପ୍ୟାନେଲରେ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, ଏସି କୁଲରକୁ ମାତ୍ ଦେବା ପାଇଁ ଆସିଲା କୁଲିଂ ଚାଦର। ଏହାକୁ ବିଛାଇବା ପରେ ହିଁ କାଶ୍ମୀର ଭଳି ଥଣ୍ଡା ହୋଇଯିବ ଘର। ତେବେ ଗରମ ଦିନରେ ଏସି ଆଉ କୁଲର ସବୁଠୁ ଅଧିକ ଆବଶ୍ୟକତା ପଡ଼ିଥାଏ। ଗରମ ଋତୁ ଆସିଲେ ହିଁ ଏହାର ଦାମ ବି ହୋଇଯାଇଥାଏ ଆକାଶ ଛୁଆଁ। ଅଧିକାଂଶ ଲୋକ ଦାମ ବହୁତ ହୋଇଥିବା କାରଣରୁ ଏସି କିଣିପାରନ୍ତି ନାହିଁ। ଆଉ ଯଦି ବି କିଣୁଛନ୍ତି, ତାହେଲେ ତା ଉପରେ ବିଜୁଳି ବିଲ୍ ଅଧିକ ଆସିବା କାରଣରୁ ଟେନସନ୍ ହୋଇଯାଇଥାନ୍ତି। ଯଦି ଆପଣ ବି ବିଦ୍ୟୁତ ବିଲ୍ ଆସିବା କାରଣରୁ ଚିନ୍ତିତ ଅଛନ୍ତି, ତାହେଲେ ଆପଣ ଏହି ଟେନସନ୍କୁ ଆଜି ଆମେ ଦୂର କରିଦେବୁ। ଏହି କୁଲର ଟକ୍କର ଦେବା ପାଇଁ ଏବେ ମାର୍କେଟକୁ ଏକ ଚାଦର ଆସିଯାଇଅଛି। ଏହା ଆପଣଙ୍କୁ ନିଜ ବେଡ଼୍ରେ ବିଛାଇବା ପରେ ହିଁ ଆପଣଙ୍କୁ ଥଣ୍ଡା ପବନ ଦେବ। ଏହି ଚାଦରକୁ କୁଲିଂ ଜେଲ୍ ମ୍ୟାଟ୍ରେସ୍ ମଧ୍ୟ କୁହାଯାଉଅଛି। ଏହା ଅନଲାଇନ୍ ଏବଂ ଅଫଲାଇନ୍ରେ ଉଭୟ ଉପଲବ୍ଧ ରହିଅଛି। ଏହି ମାଟ୍ରେସକୁ ଆମାଜନରେ ବହୁତ କମ୍ ଦାମରେ ଆପଣ କିଣିପାରିବେ। ଏହାର ଦାମ ଏମିତି ତ 1500 ଟଙ୍କା ରହିଅଛି, କିନ୍ତୁ ଆମାଜନରେ ଏହାକୁ ଆପଣ ମାତ୍ର 699 ଟଙ୍କାରେ ପାଇପାରିବେ। ପରବର୍ତ୍ତୀ ଖବର, ଆମାଜନରେ ଆଜି ହିଁ ଜିତିପାରିବେ 30,000 ଟଙ୍କା, କରିବାକୁ ପଡ଼ିବ ଏହି କାମ। ତେବେ ଇ କମର୍ସ ସାଇଟ୍ ଆମାଜନ ତାର ଗ୍ରାହକମାନଙ୍କୁ ବାନ୍ଧି ରଖିବା ପାଇଁ ଭିନ୍ନ ଭିନ୍ନ ଉପାୟ ଆପଣାଉଅଛି। ଏଣିକି ଆମାଜନ ତାର ଗ୍ରାହକମାନଙ୍କୁ ପୁରସ୍କାର ଜିତିବା ପାଇଁ ରୀତିମତ ଭାବରେ ସୁଯୋଗ ପ୍ରଦାନ କରୁଅଛି। ଆମାଜନ କୁଇଜ୍ ପ୍ରତିଯୋଗିତାରେ ଆପଣ ଆଜି ଜୁଲାଇ 5 ତାରିଖରେ 30,000 ଟଙ୍କା ଜିତିପାରନ୍ତି। ଇ କମର୍ସ ସାଇଟ୍ ଆମାଜନର ପ୍ରତିଦିନ କୁଇଜ୍ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ। ତେବେ ପ୍ରତି କୁଇଜ୍ ପ୍ରତିଯୋଗିତାର ପୁରସ୍କାର ରାଶି ଭିନ୍ନ ହୋଇଥାଏ। ଏହି ପ୍ରତିଯୋଗିତାରେ ପାଞ୍ଚଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିଥାଏ। ଯେଉଁମାନେ ଠିକ୍ ଉତ୍ତର ଦେଇଥାନ୍ତି, ସେମାନଙ୍କୁ ନେଇ ଏକ ଲକି ଡ୍ରର ପ୍ରତିଯୋଗିତା କରାଯାଇଥାଏ। ଲକି ଡ୍ର ମାଧ୍ୟମରେ ବିଜେତା ଚୟନ କରାଯାଇଥାଏ। ଆଜିର ଆମାଜନ ପ୍ରତିଯୋଗିତାଟି ଆରମ୍ଭ ହୋଇସାରିଅଛି। ଏହା ରାତି 12ଟା ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, ମାଟ୍ରିକ ବୋର୍ଡ ପକ୍ଷରୁ ସୂଚନା, 6 ତାରିଖ ଦିନ 1ଟାରେ ପ୍ରକାଶ ପାଇବ ଫଳ, ଜାଣନ୍ତୁ କେମିତି ଦେଖିବେ ପୁରା ପ୍ରୋସେସ୍। ତେବେ ଆସନ୍ତା ଜୁଲାଇ 6 ତାରିଖରେ ପ୍ରକାଶ ପାଇବ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ। ମାଟ୍ରିକ ପରୀକ୍ଷା ଫଳ ନେଇ ବୋର୍ଡ ପକ୍ଷରୁ ପ୍ରେସମିଟ୍ କରାଯାଇଅଛି। ଦିନ 1ଟାରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। www.bseodisha.ac.inରେ ଉପଲବ୍ଧ ହେବ ରେଜଲ୍ଟ ବା www.bseodisha.nic.inରେ ପରୀକ୍ଷା ଫଳଟି ଉପଲବ୍ଧ ହେବ। ସେହିପରି ପରୀକ୍ଷାର୍ଥୀ ମାନେ ମଧ୍ୟ ମୋବାଇଲରେ ଫଳାଫଳ ଜାଣିପାରିବେ। ନିଜ ମୋବାଇଲ ନମ୍ବର OR10 ଏବଂ ନିଜର ରୋଲ୍ ନମ୍ବରକୁ ଟାଇପ୍ କରି 5676750କୁ ପଠାଇଲେ ଫଳାଫଳଟି ଜାଣିହେବ ବୋଲି ବୋର୍ଡ଼ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନାଟି ଦିଆଯାଇଅଛି। ତେବେ ଗଣଶିକ୍ଷା ମନ୍ତ୍ରୀ ସୌମ୍ୟରଞ୍ଜନ ଦାସ ଏହାର ଉଦ୍ଘାଟନ କରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 2 ମାସରେ ସବୁଠାରୁ ଅଧିକ 52,000 ପାର କଲା ସୁନାର ଦର। ତେବେ ଆମଦାନୀ ଶୁଳ୍କରେ ବୃଦ୍ଧି ପରେ ପୁଣି ଆକାଶ ଛୁଆଁ ଦରରେ ପହଞ୍ଚିଅଛି ସୁନା। ମାତ୍ର ଦୁଇଟି ଟ୍ରେଡିଂ ସିଜନ ଭିତରେ 1700 ଟଙ୍କା ମହଙ୍ଗା ହୋଇସାରିଅଛି। ଏବେ 24 କ୍ୟାରେଟ୍ 10 ଗ୍ରାମ ସୁନାର ମୂଲ୍ୟ 52,000 ଟଙ୍କା ପାର କରିସାରିଅଛି। ସୁନାର ବଜାରର ମୂଲ୍ୟ ସୋମବାର 2 ମାସରେ ସବୁଠାରୁ ଅଧିକ ରହିଅଛି। ତେବେ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ପରେ ଆଜି ସକାଳେ 24 କ୍ୟାରେଟ୍ ସୁନା ବଜାରର ମୂଲ୍ୟ 323 ଟଙ୍କା ବଢ଼ି 52,240 ଟଙ୍କା ପ୍ରତି 10 ଗ୍ରାମରେ ପହଞ୍ଚି ସାରିଅଛି। ସକାଳେ ସୁନା କାରବାର ଆରମ୍ଭ 52,050 ଟଙ୍କା ପ୍ରତି 10 ଗ୍ରାମ ସ୍ତରରେ ରହିଥିଲା, କିନ୍ତୁ ସପ୍ଲାଇ ଉପରେ ପ୍ରଭାବ ପଡ଼ିବା କାରଣରୁ ଏହା ଆହୁରି ବୃଦ୍ଧି ପାଇଥିଲା। ପୂର୍ବ ଦର ତୁଳନାରେ ସୁନା ପ୍ରାୟ 0.6% ବଢ଼ି ଟ୍ରେଡିଂ କରୁଅଛି। ସରକାର ଗତ ଶୁକ୍ରବାର ସୁନାର ଆମଦାନୀ ଶୁଳ୍କ 7.5 ପ୍ରତିଶତରୁ ବଢ଼ାଇ 12.5% କରିଦେଇଛନ୍ତି। ପରବର୍ତ୍ତୀ ଖବର, ଆରବିଆଇର ରିପୋର୍ଟ, 2021-22ର ଆର୍ଥିକ ବର୍ଷରେ ହୋଇଛି 41,000 କୋଟି ଟଙ୍କାର ବ୍ୟାଙ୍କ ଠକେଇ। ତେବେ ଦେଶରେ ବ୍ୟାଙ୍କିଂ କ୍ଷେତ୍ରରେ ହୋଇଥିବା ଠକେଇ ଘଟଣାରେ ହ୍ରାସ। ଚଳିତ ବର୍ଷ ଦେଶର ପୂର୍ବ ତୁଳନାରେ ବ୍ୟାଙ୍କ ଘୋଟାଲା ମାମଲା ହ୍ରାସ ପାଇଅଛି। କିନ୍ତୁ ଏବେ ବି ଏହି ଠକେଇ ପରିମାଣ ହଜାର ହଜାର କୋଟି ଟଙ୍କାରେ ରହିଥିବା ଆରବିଆଇ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ ଦର୍ଶାଯାଇଅଛି। ଏଥିରେ ଆର୍ଥିକ ବର୍ଷ 2021-22ରେ ହୋଇଥିବା ମୋଟ ବ୍ୟାଙ୍କ ଘୋଟାଲା ବାବଦରେ ସୂଚନାଟି ଦିଆଯାଇଅଛି। ସରକାରୀ ପରିସଂଖ୍ୟାନ ଅନୁସାରେ ବ୍ୟାଙ୍କିଂ କ୍ଷେତ୍ରରେ 100 କୋଟିରୁ ଅଧିକ ଟଙ୍କାର ଘୋଟାଲା ମାମଲା ଆଖି ଦୃଶିଆ ହ୍ରାସ ଘଟିଅଛି। ଆର୍ଥିକ ବର୍ଷ 2021-22ରେ ଏହି ଘୋଟାଲା ସଂଖ୍ୟା 118 ରହିଅଛି। ଏହାର ଗୋଟିଏ ବର୍ଷ ପୂର୍ବେ 2021ରେ ଏହି ସଂଖ୍ୟା 265 ରହିଥିଲା। ଏଥିରେ ସରକାରୀ ଏବଂ ଘରୋଇ ବ୍ୟାଙ୍କ ଉଭୟରେ ହୋଇଥିବା ଦୁର୍ନୀତି ସାମିଲ ହୋଇଅଛି। ଉଲ୍ଲେଖଯୋଗ୍ୟ ଯେ ଆରବିଆଇ ଏପରି ଘୋଟାଲାର ତଥ୍ୟ ଏକାଠି କରୁଅଛି, ଯାହାର ମୋଟ ରାଶି 100 କୋଟିରୁ ଅଧିକ ହେବ। ସରକାରୀ ପରିସଂଖ୍ୟାନ ଅନୁସାରେ 100 କୋଟିରୁ ଅଧିକ ଘୋଟାଲାର ଏବେ 80ଟି ମାମଲା ରହିଅଛି। ଗତ ବର୍ଷ ଏହି ସଂଖ୍ୟା 167 ରହିଥିଲା। ଏହା ସରକାରୀ ବ୍ୟାଙ୍କର ତଥ୍ୟ। ଅନ୍ୟପଟେ ଘରୋଇ ବ୍ୟାଙ୍କ ଘୋଟାଲା ମାମଲା କେବଳ 38 ଥିବା ଜଣାପଡ଼ିଅଛି। ପୂର୍ବ ବର୍ଷ ଏହା 98 ରହିଥିଲା। ଆରବିଆଇରୁ ମିଳିଥିବା ସୂଚନା ଅନୁସାରେ ଆର୍ଥିକ ବର୍ଷ 2020-21ରେ ବ୍ୟାଙ୍କ ଘୋଟାଲା ମୋଟ 1.5 ଲକ୍ଷ ଟଙ୍କା ବାଜିରେ ଲାଗିଥିଲା। ଆର୍ଥିକ ବର୍ଷ 2021-22ରେ ଏହି ରାଶି ହ୍ରାସ ହୋଇ 41,000 କୋଟି ଟଙ୍କା ହୋଇଯାଇଅଛି। ପରବର୍ତ୍ତୀ ଖବର, ଦିଲ୍ଲୀ ବିଧାନସଭାର ବେତନ ସଂଶୋଧନ ବିଧେୟ ପାରିତ, 66% ବଢ଼ିବ ବିଧାୟକଙ୍କ ଦରମା। ତେବେ ଦିଲ୍ଲୀର ମନ୍ତ୍ରୀ, ବିଧାୟକ, ଉପବାଚସ୍ପତି ଏବଂ ବିରୋଧୀ ଦଳ ନେତାଙ୍କ ଦରମା ବଢ଼ିବ। ଦିଲ୍ଲୀ ବିଧାନସଭାର ଚଳିତ ଅଧିବେଶନରେ ବେତନ ସଂଶୋଧନ ବିଧେୟ ପାରିତ ହୋଇଅଛି। ଉଲ୍ଲେଖଯୋଗ୍ୟ ଯେ ଏହା ପୂର୍ବରୁ 2015ରେ ବିଧାୟକଙ୍କ ଦରମା ବୃଦ୍ଧି ପାଇଁ ପ୍ରସ୍ତାବଟି ରଖାଯାଇଥିଲା, କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରିନଥିଲା। ଏବେ ନୂଆ ବିଧେୟ ପାରିତ ହେବା ପରେ ଜିଲ୍ଲାର ବିଧାୟକ ଦରମା 54,000 ବଢ଼ି 90,000 ଟଙ୍କା ହୋଇଯିବ। ସୋମବାର ବିଧାନସଭା ଅଧିବେଶନ ସମୟରେ ବିଧାୟକଙ୍କ ଦରମା ବୃଦ୍ଧି ପ୍ରସ୍ତାବ ଆଗତ କରାଯାଇଥିଲା। ବିଜେପି ବିଧାୟକ ଏବଂ ବିରୋଧୀ ଦଳ ନେତା ରାମବୀର ବିଧୁଡ଼ି ମଧ୍ୟ ଏହା ସମର୍ଥନ କରିଥିଲେ। ପରବର୍ତ୍ତୀ ଖବର, ସରକାର ୟୁନିଟ୍ ପିଛା 12 ଟଙ୍କାରୁ 16 ଟଙ୍କାରେ କିଣି 3.12 ଟଙ୍କାରେ ଯୋଗାଇ ଦେଉଛନ୍ତି, ଶକ୍ତିମନ୍ତ୍ରୀ। ତେବେ ଖରାଦିନ ସମୟରେ ଘନ ଘନ ପାୱାର କଟ୍ ନେଇ ଗୃହରେ ଉତ୍ତର ରଖିଛନ୍ତି ସରକାର। ଓଡ଼ିଶାର ବିଦ୍ୟୁତ ଚାହିଦା ଏପରିକି ସର୍ବାଧିକ ଆବଶ୍ୟକ ସମୟରେ ଯାହା ଅଛି ତାହାକୁ ଭରଣ କରିବା ପାଇଁ କୌଣସି ସମସ୍ୟା ନାହିଁ। କିଛି ବର୍ଷ ତଳେ ଓଡ଼ିଶାର ଏକ ବିଦ୍ୟୁତ ଅଭାବୀ ରାଜ୍ୟ ଥିଲା। ବର୍ତ୍ତମାନ ଆମେ ବିଦ୍ୟୁତ ବଳକା ରାଜ୍ୟ ହୋଇପାରିଅଛୁ। କିନ୍ତୁ ସାମୟିକ ଭାବରେ କିଛିଟା ସମସ୍ୟା ଦେଖାଯାଇଥାଏ, ଯେପରିକି କମ୍ ବର୍ଷା ହେଲେ ହାଇଡ୍ରୋ ଜେନେରେସନ୍ କମିଯାଇଥିଲେ କିମ୍ବା ଥର୍ମାଲ ପାୱାର ପ୍ଲାଣ୍ଟରେ କୋଇଲା ଅଭାବ ପାଇଁ ସାମୟିକ ସମସ୍ୟା ଦେଖାଯାଇଥିଲା। 50 ଦିନରୁ ଅଧିକ ଦିନ ଥର୍ମାଲ ପାୱାର ପ୍ଲାଣ୍ଟରେ ସମସ୍ୟା ଦେଖାଦେଇଥିଲା। ସେଥିପାଇଁ ଆମକୁ ଦିନକୁ ପ୍ରାୟ 400ରୁ 440 ମେଗାୱାଟ୍ ପାୱାର ମିଳିଲା ନାହିଁ। ଆଉ ସେହି ସମୟରେ ମଧ୍ୟ ଦେଶରେ ଘୋର ବିଦ୍ୟୁତ ସଙ୍କଟ ଦେଖାଦେଇଥିଲା। ଏହି ସମୟରେ ହାଇଡ୍ରୋ ଜେନେରେସନ୍ ବଢ଼ାଇବା ସତ୍ତ୍ୱେ ମଧ୍ୟ ଏପ୍ରିଲ 2022ରେ ପ୍ରାୟ 10ରୁ 12 ଦିନ ପାଇଁ ଆମକୁ ସାମୟିକ ଭାବରେ ଅଧଘଣ୍ଟାରୁ ଏକ ଘଣ୍ଟା ପାଇଁ କିଛି ଅଞ୍ଚଳରେ ବିଦ୍ୟୁତ କାଟ କରିବାକୁ ପଡ଼ୁଥିଲା। କିନ୍ତୁ ଏପ୍ରିଲ ତାରିଖରୁ କୌଣସି ଘୋଷିତ ବିଦ୍ୟୁତ କାଟ ହୋଇନାହିଁ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ରାଜ୍ୟ ସରକାର ଆବଣ୍ଟନ କମ୍ପାନୀମାନଙ୍କୁ ବିଦ୍ୟୁତ କାଟ ନ କରାଯିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏବର୍ଷ ଗ୍ରୀଷ୍ମ ପ୍ରବାହ ଟିକେ ଅଧିକ ଥିବାରୁ ସର୍ବାଧିକ ଆବଶ୍ୟକ ସମୟରେ ବିଦ୍ୟୁତ ଚାହିଦା ଆଶାତୀତ ଭାବରେ ବୃଦ୍ଧି ପାଇଥିଲା। ଆଉ ବିଗତ ବର୍ଷ ତୁଳନାରେ ସର୍ବାଧିକ ଆବଶ୍ୟକ ସମୟରେ ବିଦ୍ୟୁତ ଚାହିଦା ହାରାହାରି 400 ମେଗାୱାଟ୍ ଅଧିକ ରହିଥିଲା ବୋଲି ଜଣାପଡ଼ିଅଛି।
ପରବର୍ତ୍ତୀ ଖବର, ଖୁସି ଖବର। ଦଶମ ଓ ଦ୍ୱାଦଶ ପାସ୍ କରିଥିବା ପିଲାମାନଙ୍କ ପାଇଁ ଏସିଏଲ୍ରେ ଚାକିରି, ଜଲ୍ଦି କରନ୍ତୁ ଆବେଦନ। ତେବେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ସରକାରୀ ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ଏକ ଖୁସି ଖବର ଆସିଅଛି। ହିନ୍ଦୁସ୍ତାନ କପର ଲିମିଟେଡ୍, ହିନ୍ଦୁସ୍ତାନ କପର ଲିମିଟେଡ୍ର ଟ୍ରେଡ୍ ଆପ୍ରେଣ୍ଟିସ୍ ପଦ ପାଇଁ ଆବେଦନଟି ଆହ୍ୱାନ କରାଯାଇଅଛି। ଏହି ପଦଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟାଟି ଚାଲିଅଛି। ପ୍ରାର୍ଥୀମାନେ ଏସିଏଲ୍ ଅଫିସିଆଲ ୱେବସାଇଟ୍ hindustancopper.com ମାଧ୍ୟମରେ ଜୁଲାଇ 15 ତାରିଖ ସୁଦ୍ଧା ଆବେଦନ କରିପାରିବେ। ଏହି ପଦଗୁଡ଼ିକ ପାଇଁ ପ୍ରାର୍ଥୀମାନଙ୍କୁ ଅଫିସିଆଲ ୱେବସାଇଟ୍ ଜରିଆରେ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ପ୍ରାର୍ଥୀମାନେ ନିର୍ଦ୍ଧାରିତ ଶେଷ ତାରିଖ କିମ୍ବା ଏହା ପୂର୍ବରୁ ଆବେଦନଟି କରିପାରିବେ ବୋଲି ଜଣାପଡ଼ିଅଛି। ଏସିଏଲ୍ରେ ଖାଲି ପଦ ସଂଖ୍ୟା ହେଉଛି ଟ୍ରେଡ୍ ଆପ୍ରେଣ୍ଟିସ୍ରେ 290 ପଦ। ଯୋଗ୍ୟତା, ଏହି ପଦଗୁଡ଼ିକ ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନେ ଯେକୌଣସି ବି ସ୍ୱୀକୃତ ପ୍ରାପ୍ତ ବୋର୍ଡରୁ ଦଶମ କିମ୍ବା ଦ୍ୱାଦଶ ପାସ୍ କରିଥିବା ଦରକାର। ପରବର୍ତ୍ତୀ ଖବର, ରୁଚିକା ଆତ୍ମହତ୍ୟା ମାମଲା, ଏବେ ସୁଦ୍ଧା 100ରୁ ଅଧିକ ଲୋକଙ୍କୁ ହେଲାଣି ଜେରା। ତେବେ ରୁଚିକା ଆତ୍ମହତ୍ୟା ମାମଲାରେ ଏବେ ସୁଦ୍ଧା 100ରୁ ଅଧିକ ଲୋକଙ୍କୁ ଜେରା କରାଗଲାଣି। ଗତକାଲି 62 ଜଣଙ୍କୁ ଜେରା କରିଥିଲା ପୋଲିସ। ଜେରାରୁ ଦୁଇ ଜଣ ଅଭିଯୁକ୍ତ ଛାତ୍ରୀଙ୍କ ବିଷୟରେ ସୂଚନା ମିଳିଛି। ତେବେ ସୁଇସାଇଡ୍ ନୋଟ୍ରେ ତିନି ଜଣଙ୍କ ସମ୍ପର୍କରେ ଉଲ୍ଲେଖ କରିଥିଲେ ରୁଚିକା। ରାଗିଂ କରୁଥିବା ଛାତ୍ରଛାତ୍ରୀମାନେ ଯୁକ୍ତ 3ର ବିଜ୍ଞାନ ଶେଷ ବର୍ଷର ଛାତ୍ରୀ ବୋଲି ସୂଚନା ମିଳିଅଛି। ସୁସାଇଡ୍ ନୋଟ୍ରେ ଅଧିକ ହଷ୍ଟେଲ କର୍ତ୍ତୃପକ୍ଷ ଛାତ୍ରୀଙ୍କୁ ପଚରା ଉଚରା କରି ଗୁମର ଖୋଜୁଛି ପୋଲିସ। ଛାନଭିନ ଚଳାଇଅଛି ତିନି ଜଣିଆ ସ୍ୱତନ୍ତ୍ର ଟିମ୍। ରୁମମେଟ୍, ସିନିୟର ଛାତ୍ରଛାତ୍ରୀ, ସୁପରିଟେଣ୍ଡେଣ୍ଟ, ୱାର୍ଡେନ୍, ଆସିଷ୍ଟାଣ୍ଟ ୱାର୍ଡେନଙ୍କ ସମେତ ଫ୍ଲୋର ଇନଚାର୍ଜଙ୍କୁ ପଚରା ଉଚରା କରାଯାଉଅଛି। ଧାରା 161ରେ ରୁମମେଟ୍ ଏବଂ ୱାର୍ଡେନଙ୍କ ବୟାନ ରେକର୍ଡ କରାଯାଇଅଛି। ହଷ୍ଟେଲରେ ମୋଟ 134 ଜଣ ସିନିୟର ଛାତ୍ରଛାତ୍ରୀ ରହିଛନ୍ତି। ପରବର୍ତ୍ତୀ ଖବର, ଦୁନିଆର ସବୁଠୁ ବୟସ୍କା ଏୟାର ହୋଷ୍ଟେସ୍ 65 ବର୍ଷ ଧରି ଦେଉଛନ୍ତି ସର୍ଭିସ। ତେବେ ଆମେରିକାର ଜଣେ 86 ବର୍ଷୀୟ ମହିଳା ବିଶ୍ୱର ସବୁଠାରୁ ବୟସ୍କା ଫ୍ଲାଇଟ୍ ଆଟେଣ୍ଡାଣ୍ଟ ଭାବରେ Guinness Book of World Record ସ୍ଥାନ ପାଇଛନ୍ତି। ତାଙ୍କର ନାମ ବଟେ ନ୍ୟାସ। ସେ ମାସାଚୁସେଟ୍ସର ବଷ୍ଟନରେ ରୁହନ୍ତି। ଦୀର୍ଘ 65 ବର୍ଷ ହେଲା ଆମେରିକାନ ଏୟାର ଲାଇନ୍ସର ନ୍ୟାସ୍ କାମ କରିଆସୁଛନ୍ତି। ଏତେ ବର୍ଷ ଧରି କମ୍ପାନୀ ପ୍ରତି ନ୍ୟାସଙ୍କର ସେବା ଭାବନା ପ୍ରଶଂସନୀୟ ବୋଲି ଗିନିଜ୍ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। ନ୍ୟାସ୍ 1957 ମସିହାରେ ମାତ୍ର 21 ବର୍ଷ ବୟସରେ ଇଷ୍ଟର୍ଣ୍ଣ ଏୟାରଲାଇନ୍ରେ ଜଣେ ଏୟାର ହୋଷ୍ଟେସ୍ ଭାବରେ ନିଜର କ୍ୟାରିୟରଟି ଆରମ୍ଭ କରିଥିଲେ। ପରେ ସେ ଆମେରିକାର ଏୟାରଲାଇନ୍ସ ଭାବରେ ଯୋଗ ଦେଇଥିଲେ। ସେବେଠାରୁ ଉଦ୍ୟୋଗୀ ବି ସେ ଆମେରିକାର ଏୟାରଲାଇନ୍ସରେ ହିଁ କାମ କରୁଛନ୍ତି। ନ୍ୟୁୟର୍କ, ବଷ୍ଟନ, ୱାଶିଂଟନ ଡିସି ରୁଟ୍ରେ ତାଙ୍କୁ ଦେଖିବାକୁ ମିଳିଥାଏ। ନିଜର ମଧୁର ବ୍ୟବହାର ଯୋଗୁଁ ଯାତ୍ରୀମାନଙ୍କ ନିକଟରେ ସେ ଖୁବ୍ ପ୍ରିୟ। ଏଥିପ୍ରତି ସେ ବିମାନରେ ନଥିଲେ ସେମାନଙ୍କୁ ଖାଲିପଣ ଲାଗିଥାଏ ବୋଲି ନିୟମିତ ଭାବରେ ସେହି ରୁଟ୍ରେ ଯାତ୍ରା କରୁଥିବା କିଛି ଲୋକ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଗ୍ୟାସ୍ ନ ମିଳିବାରୁ ଫ୍ରାନ୍ସରେ ହାହାକାର ପରିସ୍ଥିତି। ତେବେ ରୁଷ କିଛିଦିନ ପୂର୍ବରୁ ୟୁରୋପୀୟ ଦେଶ ପାଇଁ ଗ୍ୟାସ୍ ଯୋଗାଣ କମାଇ ଦେଇଥିଲା। ତେବେ ଫଳରେ ବିଶ୍ୱର ଚତୁର୍ଥ ସୁଦ ଅର୍ଥ ବ୍ୟବସ୍ଥା ଯୁକ୍ତ ଦେଶ ଜର୍ମାନୀ ଓ କିଛି ଅନ୍ୟ ଦେଶରେ ଗ୍ୟାସ୍କୁ ନେଇ ଚିନ୍ତା ବଢ଼ିଯାଇଅଛି। ଏହାକୁ ଦୃଷ୍ଟିରେ ରଖି ଜର୍ମାନୀର ଲୋକମାନଙ୍କର ଗ୍ୟାସ୍ ଅଭାବ ପାଇଁ ପ୍ରସ୍ତୁତି ରହିବାକୁ କୁହାଯାଉଅଛି। ଜର୍ମାନୀର ଶକ୍ତି ପରିଚାଳନା ଏଜେନ୍ସି ଲୋକଙ୍କୁ ଗ୍ୟାସ୍ ବଞ୍ଚାଇବାକୁ କହିଅଛି। ତେବେ ସୂଚନାଯୋଗ୍ୟ, ପ୍ରାକୃତିକ ଗ୍ୟାସ୍ କମାଇବାକୁ ନେଇ ଜର୍ମାନୀ ପୂର୍ବରୁ ରୁଷ ଉପରେ ଆରୋପ ଲଗାଇଥିଲା। ୟୁରୋପୀୟ ୟୁନିୟନ ଅନ୍ତର୍ଗତ ଅନେକ ଦେଶରେ ରୁଷର ଗ୍ୟାସ୍ କାଟ ଯୋଗୁଁ ଏହାର ପ୍ରଭାବ ପରିଲକ୍ଷିତ ହୋଇଅଛି। ଏହି ସୂଚନା ୟୁଏରୁ ପରିବେଶ ମାମଲାରେ ମୁଖ୍ୟ ଫ୍ରାନ୍ସ ଟିମ୍ସର ମାନ ସୂଚନାଟି ଦେଇଛନ୍ତି। ପରବର୍ତ୍ତୀ ଖବର, ଚାକିରି ଖୋଜିବାର ନୂଆ ତରିକା, ବାୟୋଡାଟା ବଦଳରେ କ୍ୟୁଆର୍ କୋଡ୍ରେ ଚାକିରି ଖୋଜୁଛନ୍ତି ଯୁବକ। ତେବେ ଆଜିକା ସମୟରେ ଚାକିରି ଖୋଜିବା ଏବଂ ପାଇବା ଏତେ ସହଜ କଥା ନୁହେଁ। ଚାକିରି ଲାଗି ବାୟୋଡାଟା ଧରି ବିଭିନ୍ନ ଅଫିସକୁ ଯିବାକୁ ହୋଇଥାଏ, ନଚେତ ବାୟୋଡାଟାକୁ ଇମେଲ୍ ମଧ୍ୟ କରାଯାଇଥାଏ। କିନ୍ତୁ ଲଣ୍ଡନରେ 21 ବର୍ଷୀୟ ଜର୍ଜ କର୍ନିଉନୋ ଚିରାଚରିତ ତାରିକାରେ ଚାକିରି ଆବେଦନ ନକରି ଏକ ଭିନ୍ନ ଉପାୟ ଅବଲମ୍ବନ କରିଛନ୍ତି, ଯାହାକି ଏବେ ସଭିଙ୍କ ଦୃଷ୍ଟି ଆକର୍ଷଣ କରିଅଛି। ଜର୍ଜର ଚିରାଚରିତ ଚାକିରି ଖୋଜା ପ୍ରକ୍ରିୟା ବିରକ୍ତ ହୋଇ କ୍ୟୁଆର୍ ଧାରାକୁ ଆପଣାଇ ନେଇଛନ୍ତି। ଏଲାଗି ତାଙ୍କ ଅଫିସ ବାହାରେ ଏକ ପୋଷ୍ଟର ଲଗାଇଛନ୍ତି, ଯେଉଁଥିରେ କେବଳ ଏକ କ୍ୟୁଆର୍ କୋଡ୍ ଚିହ୍ନ ରହିଅଛି। ଏହି କ୍ୟୁଆର୍ କୋଡ୍ ମାଧ୍ୟମରେ ଲିଙ୍କ ପ୍ରୋଫାଇଲ୍ ସମେତ ଜର୍ଜଙ୍କ ବାୟୋଡାଟା ଦେଖିବାକୁ ସମ୍ଭବ। ଜର୍ଜ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରୁ ଅର୍ଥନୀତିରେ ସ୍ନାତକ କରିଛନ୍ତି। ସେ ବ୍ୟାଙ୍କିଂ ଏବଂ ଅର୍ଥନୀତି କ୍ଷେତ୍ରରେ କାମ କରିବାକୁ ଚାହାନ୍ତି। ମାତ୍ର ଚିରାଚରିତ ପ୍ରକ୍ରିୟାରେ ଆବେଦନ କରିବା ସତ୍ତ୍ୱେ ତାଙ୍କୁ କେଉଁଠି ଚାକିରି ପାଇଁ ସୁଯୋଗ ଜୁଟି ନଥିଲା। ଏଥିରେ ବିରକ୍ତି ହେବା ପରେ ଏଭଳି କିଛି କରିଥିବା କଥା କହିଛନ୍ତି ଜର୍ଜ। କିଛି ବର୍ଷ ତଳେ ଲଣ୍ଡନର ଜଣେ ଯୁବକ କ୍ୟୁଆର୍ କୋଡ୍ରେ ଏଭଳି କିଛି କରିଥିବା ସେ ଜାଣିବାକୁ ପାଇଥିଲେ। ସେଇଠୁ ସେଇ ଡିଜିଟାଲ ଟେକ୍ନୋଲୋଜିର ତରିକା ଚାହିଁବାକୁ ଉଚିତ ମାନିଲେ। ଏବେ ସୁଦ୍ଧା ତାଙ୍କ ମନ ମୁତାବକ ଚାକିରି ମିଳିନଥିବା ବେଳେ ଆଗାମୀ ଦିନରେ ତାଙ୍କୁ ଏ ଦିଗରେ ସଫଳତା ମିଳିବ ବୋଲି ଆଶା କରିଛନ୍ତି ଜର୍ଜ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।